Hello everyone, welcome to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ଭଲରେ ଥିବେ। ତ ଆ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯେଉଁଟାକି ଗୋଟେ ସି ବିଚ୍ର ଭିଡ଼ିଓ ଥିଲା। ତ ଆପଣମାନେ ଦେଖିକି ସେ ଭିଡ଼ିଓ ଜାଣିପାରୁଥିବେ ଯେ ଆମେମାନେ କେଉଁଠିକି ଯାଉଛୁ। ଦେଖନ୍ତୁ, ଟ୍ରେନ୍ରେ କେତେ ଭିଡ଼ ଅଛି। ତ ଆମେ ସେଦିନ ପୁରୀର ପ୍ଲାନିଂ ହେଇଥିଲା, ଯେହେତୁ ଛୁଟି ଥିଲା ତ ଆମେ ପୁରୀ ପ୍ଲାନିଂ କରିଥିଲୁ ଯିବା ପାଇଁକା। ତ ଭିଡ଼ିଓ ଲେଟ୍ରେ ଟିକେ ଅପଲୋଡ଼ ହେଉଛି, ବଟ୍ ଅପଲୋଡ଼ ତ କରୁଛି ଯାହା ବି ହେଲେ। ତ ଆମେ ଫାଇନାଲି ଯାଇକି ଷ୍ଟେସନରେ ଏତେ ଭିଡ଼ ଥିଲା, ଆମେ ଯାଇକି ପୁରୀ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଦେନ୍ ଆମେ ରୁମ୍ ବୁକିଂ କରିଥିଲୁ, ତ ରୁମ୍ରେ ଯାଇକି ପହଞ୍ଚିକି ଡ୍ରେସ୍ ସବୁ ଚେଞ୍ଜ କରିଦେଲୁ। ଦେନ୍ ଆମେ ସେଦିନ ରାତିର 10ଟା 11ଟା ବେଳେ ଠାକୁର ଦର୍ଶନ କରିବା ପାଇଁକି ଯାଇଥିଲୁ। ବହୁତ ଯେହେତୁ ସେଠି ଏଲାଉ ନାହିଁ ଫୋନ୍, ତ ସେଠି କିଛି ମୁଁ ଭିଡ଼ିଓ ନେଇପାରିନଥିଲି, ଫୋନ୍ ରଖିଦେଇଥିଲି ରୁମ୍ରେ। ଦେନ୍ ତା ପରଦିନ ସକାଳୁ ଖାଇ ପିଇକି ଶୋଇ ଉଠିକି ସକାଳୁ ଆମେ ବିଚ୍କୁ ଯାଇଥିଲୁ, କାରଣ ସକାଳୁ ସକାଳୁ ବିଚ୍ର ଭାଇବ୍ସ ପୁରା ଅଲଗା ଥିଲା। ଆଉ ସକାଳୁ ଯେଉଁ ବିଚ୍ରେ ପହଞ୍ଚିଲା ପରେ ସେଠି ଆମେ ଗାଧାଗାଧି ବହୁତ ଅଧିକ କରିଥିଲୁ। ଆପଣ ସେଇଟା ଭିଡ଼ିଓ ଦେଖି ଜାଣିସାରିଥିବେ। ଦେନ୍ ଆମେ ଯାଇଥିଲୁ ପଞ୍ଚସ୍ନାନ, ମାନେ ସେଟା ମାର୍କଣ୍ଡ ପୋଖରୀ, ଅନେକ ବି ଶ୍ୱେତଗଙ୍ଗା ହେରିକା ଅଛି। ତ ଆମେ ଗୋଟିଏ କେବଳ ମାର୍କଣ୍ଡ ପୋଖରୀ ବୁଲିଥିଲୁ। ତ କେମିତି କ'ଣ ଭିଡ଼ିଓଟି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଯେମିତି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଲାଇକ୍ ସେୟାର ମଧ୍ୟ କରିଦେବେ, ଯେମିତି ମୋତେ ଖୁସି ଲାଗିବ ଯେ ଆପଣମାନେ ମୋତେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି। ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ, ଟେକ୍ କେୟାର। ପୁଣି ଦେଖବା ନେକ୍ସଟ ଭିଡ଼ିଓରେ।